ରୋଜଗାରର ମାଧ୍ୟମ ପାଲଟିଛି ଛତୁ ଚାଷ। ଲୋକଙ୍କୁ ସ୍ୱାବଲମ୍ବୀ ଏବଂ ପରିବାରର ଗୁଜୁରାଣକୁ ବି ମେଣ୍ଟାଇବା ସାଙ୍ଗକୁ ପାଲଟିଛି ଛତୁ ଚାଷର ସଫଳ ଗାଁ। ପ୍ରଥମେ ପରିଶ୍ରମ ଓ ପରେ ସଫଳତା ହାସଲ କରିପାରିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପଥରଖମ୍ବ ଗାଁରେ ଦେଖିବାକୁ ମିଳିଛି ଛତୁ ଚାଷୀଙ୍କ ସଫଳତାର କାହାଣୀ। ଗାଁର 60 ଭାଗ ଲୋକଙ୍କ ପ୍ରଧାନ ଜୀବିକା ହେଉଛି ଛତୁ ଚାଷ। ଖରିଫ ଋତୁରେ ଧାନ ଚାଷ କରିବା ସହ ରବି ଋତୁରେ ଛତୁ ଚାଷ ସେମାନଙ୍କୁ ଜଣେ ସଫଳ ଉଦ୍ୟୋଗୀ ଭାବେ ପରିଚିତ କରିପାରିଛି। ଏଠାକାର ଚାଷୀଙ୍କ ଜୀବିକା ଚାଷ କାମ ହୋଇଥିବା ବେଳେ ପ୍ରାୟ 10 ଭାଗ ଲୋକ ଦିନ ମଜୁରିଆ ଭାବରେ ବିଭିନ୍ନ ସ୍ଥାନରେ ରହି ପରିବାର ପ୍ରତିପୋଷଣ କରିଥାନ୍ତି। ଅସହ୍ୟ ଶୀତ ଓ ପ୍ରଖର ଗ୍ରୀଷ୍ମ ସେମାନଙ୍କ ପାଇଁ ଦେହସୁଆ ହୋଇଯାଇଛି। ଜମିରେ ଟଙ୍କା ଫଳେଇବାର ନିଶା ସେମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଅଭାବ ଅନାଟନ ଭିତରେ ମଧ୍ୟ ଛତୁ ଚାଷ କରିବାର ନିଶା କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରିନାହିଁ। ଉଷ୍ମ ଜଳବାୟୁ ସହ ଜଳର ସୁବିଧା ଛତୁ ଚାଷ ପାଇଁ ବେଶ୍ ଲାଭଦାୟକ। ପରିବାରର ଗୁଜୁରାଣ ଓ ଛୁଆଙ୍କ ଭବିଷ୍ୟତ ପାଇଁ ପଥରଖମ୍ବ ଗାଁର ଲୋକମାନେ ଘରେ ଘରେ ଛତୁ ଚାଷ କରୁଛନ୍ତି।
ଟୁସି ପରିଡ଼ା, ଘର ପଥରଖମ୍ବ। ଦେଖ ପୁଅ, ଆମେ ସକାଳୁ କାମଧନ୍ଦା ସାରିକିରି ଆସୁଛୁ। କାମଧନ୍ଦା ସାରିକିରି ଆସି ଫୁଟିଲା ଦୁଇଟା ବେପାରୀକି ଦେଇକିରି ଯାଉଛୁ। ଦେଇକିରି ଗଲା ପରେ ଏଠୁ ପୁଣି ଖାଇ ଦେଇକିରି ଆସିକିରି କଢ଼ ଦୁଇଟା ତୋଳୁଛୁ। କଢ଼ ଦେଇକିରି ବେପାରୀକି ଦେଇକିରି ଆମେ ଛୁଆ ପିଲାକୁ କେମିତି ମଣିଷ କରିବୁ ବୋଲି ଏଇ ଧନ୍ଦାରେ ପଶିଛୁ। ଆଉ ଏରା ହିନ୍ତି ଚାଳ କେତେବେଳେ ଦୁଇ ପଇସା ହେଇଯାଉଛି, କେତେବେଳେ ହେଉନି। ଏଇରା ଜୁଆ ଖେଳ ଭଳିଆ ହେଉଛି। ଆଉ ହେଉଛି ବୋଲି ଆଉ କ'ଣ ଗ୍ୟାରେଣ୍ଟି ଦେଇ କହିପାରୁଛୁ ଆମେ? ଯଦି ସାହାଯ୍ୟ କରନ୍ତେ ତ ଆମେ ବଢ଼ି ଚାଲିକିରି ଆଗକୁ ଆଗେଇତୁ। ସରକାର ଯଦି କିଛି ନଦେବେ, ଏମିତି ଆମ ସ୍ୱାଧୀନ ହିସାବରେ ଆମେ ଏଇ କାମଟା କରୁଛୁ। ଆଉ
ଉତ୍ସବ ସାହୁ, ପଥରଖମ୍ବ। 80-90 ଟଙ୍କା ଏମିତି ଖର୍ଚ୍ଚ ହେଉଛି ଗୋଟେ ପିଛାରେ, ଆଉ ବଡ଼ ପିଛାରେ। ଆଉ ତାପରେ ତାଳଚେର, ଅନୁଗୁଳ ଆଡ଼ୁ ଚାରିଆଡ଼ୁ ବେପାରୀ ଆଉଛନ୍ତି। ଆଉ ଆଇଲେ ଏମିତି ଯାହା ଦେଉଛନ୍ତି 120 ଟଙ୍କା, ଦରକାର ପଡ଼ିଲେ ବି 100 ଟଙ୍କା ଦେଉଛନ୍ତି। ଏମିତି ଚାଲିଛି। ଆଉ ମାର୍କେଟରେ ସୁବିଧାରେ ଅଛି ଯେ କ'ଣ କରିବୁ, ଏଟା ତ ବାହାରକୁ ପଠାଇବାକୁ ମାଲ ପଡ଼ୁଛି ନା, ବେପାରୀକି ଦେବାକୁ ପଡ଼ୁଛି। ସାହାଯ୍ୟ ଟିକେ ମିଳିଲେ ଭଲ ହୁଅନ୍ତା ନା। ଆଉ ମାନେ ସାହାଯ୍ୟ ନାହିଁ ବୋଲି ଆମେ କରିପାରୁନୁ, ବେଶୀ ବି ଫାର୍ମ କରିପାରୁନୁ। 20, 25, 30, 40 ଏମିତି ପକାଉଛୁ। ଆଉ ଆଜ୍ଞା ଦେଇତେ କେବଳ ସାହାଯ୍ୟ ବୋଲେ ମାନେ ଫାର୍ମ ହାଉସ୍ କରିତୁ, ମାନେ ଟିକେ ଭଲ କରି କରିକିରି ମାନେ ଟିକେ ଉନ୍ନତି ହେଇତା, ଛୁଆ ପିଲା ପାଠ ପଢ଼ିତେ। ଛୁଆ ପିଲାକୁ ଏଇଥିରୁ ଦୁଃଖେ ସୁଖେ ଚଳାଉଛୁ ସବୁ। ଏଇ ବାଟେ ଖର୍ଚ୍ଚ ବାର୍ଚ୍ଚ ଯାଇକିରି 10 20 ଯାହା ଲାଭ ରହିଲା ଚାଲିଛି। ଆଉ
ଛତୁ ଚାଷ ପାଇଁ ଗୋଟିଏ ବେଡ୍ ପିଛା ପ୍ରାୟ 70ରୁ 80 ଟଙ୍କା ଖର୍ଚ୍ଚ ହୋଇଥାଏ। ତ୍ରିସ୍ତର ବିଶିଷ୍ଟ ନଡ଼ାକୁ ବେଡ୍ କରିବା ପୂର୍ବରୁ ଭଲ ଭାବରେ ନଡ଼ାକୁ ଗମ୍ ଦିଆଯାଇଥାଏ। ଗମ୍ ଦିଆଯାଇଥିବା ନଡ଼ାକୁ ତ୍ରିସ୍ତର ବିଶିଷ୍ଟ ଏକ ବେଡ୍ ପ୍ରସ୍ତୁତ କରାଯାଇଥାଏ, ଯେଉଁଥିରେ 200ରୁ 250 ଗ୍ରାମର ଛତୁ ମଞ୍ଜି, ସମ ପରିମାଣର ଚୋକଡ଼ ଓ ବେସନର ମିଶ୍ରଣ ଦିଆଯାଇଥାଏ। ପ୍ରାୟ 3 ଦିନ ପର୍ଯ୍ୟନ୍ତ ଛତୁର ବେଡ୍କୁ ଛାଟି ଦିଆଯାଇଥାଏ। ପରେ ଛତୁ ବେଡ୍ ଉପରେ ପାଣି ଦିଆଯାଇଥାଏ। ପାଣି ଦେବା ପରଠାରୁ 10ରୁ 12 ଦିନ ପରେ ଛତୁଗୁଡ଼ିକ ବାହାରିଥାଏ। ଗୋଟିଏ ବେଡ୍ରୁ ପ୍ରାୟ 2ରୁ 3 କିଲୋଗ୍ରାମର ଛତୁ ଉତ୍ପାଦନ ହେଉଥିବା ନେଇ ସୂଚନା ଦେଇଛି ଚାଷୀ। ଛତୁର ପ୍ରକୃତ ବଜାର ଆଖପାଖରେ ନଥିବାରୁ ଦୂରଦୂରାନ୍ତରୁ ବେପାରୀ ଆସି ଛତୁ ସଂଗ୍ରହ କରିଥାନ୍ତି। ରାଉରକେଲା, କଟକ, ତାଳଚେର, ଢେଙ୍କାନାଳ, ଭୁବନ ଓ କାମାକ୍ଷାନଗର ଆଦି ଅଞ୍ଚଳରୁ ବ୍ୟବସାୟୀ ଆସିଥାନ୍ତି ଛତୁ ଚାଷୀଙ୍କ ପାଖକୁ। ଅନ୍ୟପଟେ କ୍ଷୁଦ୍ର ଚାଷୀ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଛତୁ ବିକ୍ରୟ ହେଉଥିବା ଦେଖିବାକୁ ମିଳିଛି। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ, ଛତୁ ଭଣ୍ଡାର ପ୍ରତିଷ୍ଠା ହେଲେ ଛତୁର ବିକ୍ରୟ ଓ ଗତିଚ୍ଛ ପ୍ରକ୍ରିୟା ଅଧିକ ସରଳୀକରଣ ହୋଇପାରିବ ସହ ଚାଷୀ ଅଧିକ ଉପକୃତ ହେବା ନେଇ ଆଶା ରଖିଛି।
ରଞ୍ଜିତା ସାହୁ, ଗ୍ରାମ ପଥରଖମ୍ବ। ଆମେ ଏଇ ଛତୁ ଚାଷ ଏମିତି କରୁଛୁ। ତେଣୁ ଆମେ ତୋଳା ତୋଳି ବି ମଧ୍ୟ କରାଯାଉଛି। ଛତୁ ଯେମିତି ପାଗ ମୌସୁମୀ ବାୟୁ ଠିକ୍ ରହିଲେ ଛତୁ ଆସିଲେ ଆମେ ଲାଭବାନ କରୁ। ଆମେ ପିଲାମାନଙ୍କୁ ନେଇ ଏଥିରୁ ପାଠଶାଠ ପଢ଼େଇବା, ଇଏ ଖର୍ଚ୍ଚ ଉଠାଉ। ତେଣୁ କ'ଣ ଛତୁ ଯେତେବେଳେ ନ ଆସୁଛି, ଇଏ କରୁଛି, ସେତେବେଳେ ବି ଆମେ କର୍ଜ ବାଡ଼ି କରିବା ଲାଗି ଇଏ କରୁଛୁ। ତେଣୁକରି ସରକାର ତରଫରୁ ଆମେ କିଛି ଲୋନ୍ ଏଇ ଛତୁ ଚାଷ ପାଇଁ ଆମେ ଇଏ କରୁଛୁ। ଆଉ ଯୋଗେଇଲେ, ମାନେ ଲୋନ୍ କିଛି ଦେଲେ ଆମେ ସେଇ ଛତୁ ଚାଷରେ ଇଏ କରିବୁ। ଛତୁ ଫାର୍ମ ମଧ୍ୟ ଫାର୍ମ ହାଉସ୍ କରିପାରିବୁ, ପରିବାରକୁ ଠିକ୍ରେ ଚଳେଇ ପାରିବୁ, ପିଲା ଛୁଆ ପାଠ ପଢ଼େଇ ପାରିବୁ, ଇଏ କରିପାରିବୁ। ଆଉ
ଆଜ୍ଞା, ପ୍ରକାଶ ଚନ୍ଦ୍ର ପରିଡ଼ା, ପଥରଖମ୍ବ। ଆଜ୍ଞା, ଆମେ ନଡ଼ା ବାହାରୁ କିଣିକି ଆମର ଗୋଟେ ଟାଙ୍କି କରୁ। ସେ ଟାଙ୍କିରେ ଆଗ ଆମେ ଗୋଟେ ଦିନ ଗମଉ, ପାଣିରେ ପକାଉ, ଆଉ ତାପରେ ତାକୁ ଗାଦି ମାରିକି ଆମେ 3 ଦିନ ପର୍ଯ୍ୟନ୍ତ ରଖୁ। ଗ୍ୟାସ୍ଟା ଆମର ଟେମ୍ପରେଚର୍ ଠିକ୍ ଆସିଲେ, ଗ୍ୟାସ୍ ଆସିଗଲେ ତାକୁ ଦୋଳା କରିକି ଆଜ୍ଞା ଆମେ ଫିଲ୍ଡରେ ପକାଉ। ତାପରେ ବେଡ଼୍ ଆରମ୍ଭ କରୁ ଆମେ ଆଜ୍ଞା। ବେଡ଼୍ରେ ଗୋଟିଏ ବେଡ଼୍ ପ୍ରତି ଆଜ୍ଞା 14 ବିଡ଼ା ନଡ଼ା ଲାଗିବ ଆଜ୍ଞା। ଆଉ ବେଡ଼୍ ପ୍ରତି ବେଡ଼୍ରେ ଆଜ୍ଞା 300 ଗ୍ରାମ ମଞ୍ଜି, 300 ଗ୍ରାମ ଚୋକଡ଼ ଆଜ୍ଞା ଦେବୁ ଆଜ୍ଞା। ତାପରେ ଆଜ୍ଞା ଆମେ କ'ଣ କରୁ, ବେଡ଼୍ ବନେଇ ସାରିଲା ପରେ ପଲିଥିନ୍ ଆଣିକି ଆମେ ତାକୁ ଘୋଡ଼େଇ ଦେଉ 3 ଦିନ ଯାକେ। 3 ଦିନ ପରେ ଆଜ୍ଞା ତାକୁ ଖୋଲି ତାପରେ ଏଠୁ କିଛି ତାକୁ ପାଣି ଆମେ ସ୍ପ୍ରେ କରୁ। ତାପରେ ଆଜ୍ଞା ଦେଖିବୁ, ତାପରେ 3 ଦିନ ପରେ ଟିକେ ଟିକେ ଚଣି ଆମର ଛଞ୍ଚା ମାରିକି ଛଞ୍ଚା ମାରିଲା ଭଳିଆ ହେବ, ପାଣି ଦେଇକି ତାକୁ ପୁଣି 3 ଦିନ ଘୋଡ଼େଇ ଦେବୁ ଆଜ୍ଞା। ଯେତେବେଳେ ବଡ଼ ବଡ଼ ଛତୁ ଦେଖିବୁ ଆମେ ଦେଖିପାରିବୁ, ତାପରେ ପାଣି ମାରିକି ଆଜ୍ଞା ତୋଳୁ ଆଜ୍ଞା ଆମେ। ଆଉ 15 ଦିନ ପରେ ଆଜ୍ଞା ତୋଳିବୁ। ଆଉ ଯଦି ଠିକ୍ ଟେମ୍ପରେଚର୍ ଆଜ୍ଞା ଠିକ୍ ଆସେ, ତାହେଲେ 2 କିଲୋ, 3 କିଲୋ ଆଜ୍ଞା ଆମେ ତୋଳୁ। ଆଉ ବେଡ଼୍ରେ ଆଜ୍ଞା 3 ଦିନ ଆମେ ବି ହାତ ମାରୁ, ଆମେ ତୋଳୁ ହେଥିରୁ ଆଜ୍ଞା। ଯଦି ଟେମ୍ପରେଚର୍, ଏଇ ଟେମ୍ପରେଚର୍ ଅସୁବିଧା ଯୋଗେ, ଖୋଲା ଆକାଶରେ ପକାଇବା ଯୋଗେ ଆମେ ଆଜ୍ଞା ଦିନ ଦିନ ଲାଭବାନ ହଉ, ବେଳେବେଳେ ଟେମ୍ପରେଚର୍ ଠିକ୍ ନାହିଁ ବେଳେ ବି କ୍ଷତି ଭୋଗୁ। ସରକାର ତରଫରୁ ଯଦି କିଛି ଆଜ୍ଞା ଫାର୍ମ ହାଉସ୍ ବା କିଛି ଅନୁଦାନ କିଛି ମିଳନ୍ତା ଯଦି, ତାହେଲେ ଆମେ ଆଜ୍ଞା ଆଉ ଟିକେ ଲାଭଦାୟକ ହୁଅନ୍ତୁ।
ପଥରଖମ୍ବ ଗାଁର ଛତୁ ଚାଷୀମାନଙ୍କୁ ସରକାର ସ୍ତରରେ ସାହାଯ୍ୟ ସହଯୋଗ ପ୍ରଦାନ କଲେ ଚାଷ ଓ ଚାଷୀର ବେଶ ଉନ୍ନତି ସାଧିତ ହୋଇପାରିବ। ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।